Hello learners, hope you all are doing great. ଯେଉଁମାନେ OTET aspirant ଅଛ, ଏଇ ଇୟର୍ରେ OTET ଦେବାକୁ ଯାଉଛ, ଫର୍ମ ଫିଲ୍ଅପ୍ କରିସାରିବଣି, ଡିସେମ୍ବରରେ ଏକ୍ଜାମ୍ ହେବ, ସେମାନଙ୍କ ପାଇଁ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ରହିବ। ବେସିକାଲି ଯେଉଁମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଏକ୍ଜାମ୍ ଦେଉଛ, ଠିକ୍ ଅଛି, ମ୍ୟାଥ୍, ସାଇନ୍ସ, ପେଡାଗୋଜି ଏଇସବୁ ପୋର୍ସନ୍ର ପାଠ ପଢ଼ିକି ଏକ୍ଜାମ୍ ଦେବାର ଅଛି, ସେମାନଙ୍କ ପାଇଁ ଭିଡ଼ିଓ ୟୁଜଫୁଲ୍ ହେବ। ସୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବ। ବେସିକାଲି ଏଇଟା ଗୋଟେ ପ୍ରାକ୍ଟିସ୍ ସେଟ୍ ଆଉ ଏଇ ସେଟ୍ ଆମେ ଏକ୍ଜାମ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବା। ଯେଉଁମାନେ ଏକ୍ଜାମ୍ ଦେବ ଏଇଥର, ସେମାନେ ପ୍ରତିଦିନ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ଚାହେ ମୁଁ ପ୍ରାକ୍ଟିସ୍ କରାଏ ବା ନ କରାଏ। Although I will try my best to bring the sets for you every day, okay? So channel ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହ ସେୟାର କର। I am sure କି ତୁମମାନଙ୍କ ପାଇଁ କ୍ଲାସ୍ ଯେମିତି ହେଲେ ବେନିଫିସିଆଲ୍ ହେବ, so do like it. ଠିକ୍ ଅଛି, ଆସ ଆମେ ଦେଖିଦେବା କ'ଣ OTET 2025। ଠିକ୍ ଅଛି, ଆଜି ଆମେ ମ୍ୟାଥ୍ କୋଶ୍ଚିନ୍ ଡିସ୍କସନ୍ କରିବା। ୱିଥ୍ ଟାଇମ୍ ମୁଁ ସାଇନ୍ସ ଆଉ ପେଡାଗୋଜିର କୋଶ୍ଚିନ୍ ବି ଡିସ୍କସନ୍ କରେଇବି। ଓକେ, ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, the smallest number of five digits exactly divisible by 476 is କେତେ? ସବୁଠୁ ଛୋଟ ନମ୍ବର ଯିଏକି ଫାଇଭ୍ ଡିଜିଟେଡ୍ ହେଇଥିବ ଆଉ 476 ଦ୍ୱାରା ଏକ୍ଜାକ୍ଟଲି ଡିଭିଜିବୁଲ୍ ହେଉଥିବ। ଦେଖ, ଯେତେବେଳେ ଆମକୁ ଫାଇଭ୍ ଡିଜିଟ୍ ସ୍ମଲେଷ୍ଟ ନମ୍ବର କହିଛି, ଆମକୁ ଆଗ ଫାଇଭ୍ ପାଞ୍ଚ ମାନେ ପାଞ୍ଚ ଅଙ୍କ ବିଶିଷ୍ଟ ସବୁଠୁ ଛୋଟ ସଂଖ୍ୟାକୁ ଆଗ ନେଇଯିବା, ତାକୁ 476ରେ ଡିଭାଇଡ଼ କରିବା। ଏଇଭଳିଆ ଯେତେ ବି କୋଶ୍ଚିନ୍ ଦେଇଥିବ, ମୁଁ ଯେଉଁ କୋଶ୍ଚିନ୍ଟା କରୁଛି ଏକ୍ଜାକ୍ଟଲି ସେଇଟା ପଡ଼ିବ ବୋଲି କିଛି ମାନେ ନାହିଁ। ଅଲଦୋ ଓଟିଇଟିରେ, ଲାଷ୍ଟ ଓଟିଇଟିରେ ବହୁତ ଗୁଡ଼ିଏ question as it is exact ପଡ଼ିଯାଇଥିଲା। ତ ଏଇଟା ସବୁବେଳେ ହେବ ବୋଲି କିଛି ମାନେ ନାହିଁ। ମୁଁ ଏମିତି କହିପାରିବିନି ଯେ ମୁଁ ଯାହା କରଉଛି ସେଇଆ ହିଁ ଓଟିଇଟିରେ ପଡ଼ିବ, ସେମିତି ହେବନି। ସେଇ ଭଳିଆ କୋଶ୍ଚିନ୍ ପଡ଼ିପାରେ। ଆଉ ବାଇଚାନ୍ସ ମାନେ ପ୍ରାକ୍ଟିସ୍ ସେଟ୍ ଯଦି କୌଣସି ଜାଗାରୁ ସେମ୍ ଥାଏ, ସେମ୍ ସେମ୍ କୋଶ୍ଚିନ୍ ଆସିଯାଏ, ବଟ୍ ନମ୍ବର ଡିଫର କରିବ। Mentally prepared for that. Question କିନ୍ତୁ ଏଇ ଟାଇପ୍ର ଆସିବ। ଓକେ, ଦେଖ, ପାଞ୍ଚ ଡିଜିଟ୍ର ସବୁଠୁ ଛୋଟ ସଂଖ୍ୟା କେତେ ଆମେ ଜାଣିଛେ? ଏକରେ ଚାରିଟା ଶୂନ ହେଲେ ପାଞ୍ଚ ଡିଜିଟ୍ର ସବୁଠୁ ଛୋଟ ସଂଖ୍ୟା ହେଲା। ତାକୁ 476ରେ ଡିଭାଇଡ଼ କରିବା। ଡିଭାଇଡ଼ କଲେ କେତେ? ଚାରିଶହ ଦୁଗୁଣେ 800। ସେ 476 ଦୁଗୁଣେ କେତେ ହେଇଥିବ? ହଜାରର ଜଷ୍ଟ କମ୍ ହେଇଥିବ। ଦୁଗୁଣେ ଛଅ ଦୁଗୁଣେ 12, ଦୁଇ ରଖିଲା ଏକ, ସାତ ଦୁଗୁଣେ 14, ଏକ 15, ପାଞ୍ଚ ରଖିଲା ଏକ, ସାତ ଦୁଗୁଣେ ଆଠ, ଏକ, 952। ଫେଡ଼ି ଦିଅ। ବାଉନରୁ 100ରୁ 52 ଗଲେ 48, ହଜାରରୁ 952 ଗଲେ ନଅଶହ, ମାନେ ଖାଲି 48 ହେଇଥିବ। ଆଉ ଗୋଟେ ଶୂନଟେ କ୍ୟାରି କରିକି ଓହ୍ଲାଇ ଦିଅ। ତାହେଲେ 476 କେ 476 ନେଇଯାଅ, ବଳିବ କେତେ? ଚାରି, ଛଅ ଚାରି 10। ତାହେଲେ ଏଇ ଯେଉଁ ଚାରି ବଳୁଛି, ଦେଖ, ଏଇ ନମ୍ବରରୁ ଯଦି ମୁଁ ଚାରିଟେ ମାଇନସ୍ କରିଦେଉଛି, ମାନେ 10,000ରୁ ଯଦି ମୁଁ ଚାରିଟେ ମାଇନସ୍ କରିଦେଉଛି, ଯେଉଁ ନମ୍ବରଟା ମୋର ବାହାରିବ ସେଇ ନମ୍ବରଟା ମୋର 476 ଦ୍ୱାରା ଏକ୍ଜାକ୍ଟଲି ଡିଭିଜିବୁଲ୍ ହେବ, କିନ୍ତୁ ନମ୍ବରଟା ଚାରି ଡିଜିଟିଆ ହେଇଯିବ। ପାଞ୍ଚ ଅଙ୍କ ବିଶିଷ୍ଟ ସବୁଠୁ ଛୋଟ ସଂଖ୍ୟା ହେଉଛି ଏଇଟା। ତାହେଲେ ଯଦି ମୁଁ ଚାରି ମାଇନସ୍ କରିଦେବି, ଏକ ମାଇନସ୍ ବି କରିଥିଲେ ସେଟା ଚାରି ଅଙ୍କ ବିଶିଷ୍ଟ ହେଇଯାଇଥାନ୍ତା ଆଉ ପାଞ୍ଚ ଅଙ୍କ ହେଇ ରହିନଥାନ୍ତା। ତାହେଲେ ମୁଁ ଏଥିରେ ଗୋଟେ ସମଥିଙ୍ଗ ଆଡ଼୍ କରିବି। ଆଡ଼୍ କରିକି ଯେଉଁଟା ନେକ୍ସଟ ନମ୍ବର ପାଇବି 476 ଦ୍ୱାରା ଡିଭିଜିବୁଲ୍ ହେବ, ସେଇ ନମ୍ବରଟା କ'ଣ ବୋଲି ମୋତେ ପଚାରିଛି। ବୁଝିହେଲା? ତ ମୁଁ ଚାରି ମାଇନସ୍ ତ କରିପାରିବିନି। ତାହେଲେ ଦେଖ, ମନେକର ମୋର 10 ଟଙ୍କା ହେବାକୁ 2 ଟଙ୍କା ନିଅଣ୍ଟ ଅଛି, ବୁଝିହେଲା? ତାହେଲେ ମୁଁ କ'ଣ କରିବି? ଯେମିତି ଅକ୍ଟେଟ୍ ରୁଲ୍ରେ ତୁମମାନେ ପଢ଼ୁଥିବ, ଆଠଟା ଇଲେକ୍ଟ୍ରନ୍ ହେବା ମନେକର ତିନିଟା ଇଲେକ୍ଟ୍ରନ୍ ନିଅଣ୍ଟ ଅଛି, ତାହେଲେ ମୁଁ ତିନିଟା ଇଲେକ୍ଟ୍ରନ୍ ନେବି। ଯଦି ମୋର ଛଅଟା ଇଲେକ୍ଟ୍ରନ୍ ନିଅଣ୍ଟ ଅଛି, ମୁଁ ଦୁଇଟା ଇଲେକ୍ଟ୍ରନ୍ ନେବି। ନହେଲେ କ'ଣ କରିବି ନା ଛଅଟାକ ଇଲେକ୍ଟ୍ରନ୍କୁ ଦେଇଦେଲେ ବି ହେବ। ଅକ୍ଟେଟ୍ ରୁଲ୍ରେ ଯେମିତି କରୁଥିଲ, ଏଠି ସେମିତି ଏଇ ଚାରିଟାକୁ ମାଇନସ୍ କରିଦେଲେ ହେବ, କିନ୍ତୁ ମାଇନସ୍ କରିବା ଅପସନ୍ ମୋ ପାଖେ ନାହିଁ। ତାହେଲେ ମୁଁ କ'ଣ କରିବି? ସମଥିଙ୍ଗ ଆଡ଼୍ ହିଁ କରିପାରିବି। ଦେଖ, 476 ଦ୍ୱାରା ଡିଭିଜିବୁଲ୍ ହେବା ଦରକାର, କିନ୍ତୁ ଚାରିଟା ଏକ୍ସଟ୍ରା ଅଛି, ବୁଝିପାରୁଛ? ତାମାନେ ମୁଁ ଆଉ କେତେ ଏକ୍ସଟ୍ରା ଦେଇଦେବି ସୋ that ନମ୍ବରଟା ମୋର 476ରେ ଡିଭିଜିବୁଲ୍ ହେଇଯିବ। Getting me or not? ତାହେଲେ 476ରେ ଡିଭିଜିବୁଲ୍ ହେଇ ହେଇ ଚାଲିବା ଦରକାର। ଚାରିଟା ଏକ୍ସଟ୍ରା ଅଛି, ତାହେଲେ ଚାରିଟା ମାଇନସ୍ କରିଦିଅ, 472। ତାମାନେ ଏଇ ନମ୍ବରରେ ଯେହେତୁ ମୁଁ 472 ଆଡ଼୍ କରିଦେଉଛି, ମୋ ପାଖେ ଚାରି ଅଧିକ ଥିଲା, ମୁଁ ଆଉ 472 ଅଧିକ ନେଇଯିବି, ତାହେଲେ 476 ହେଇଯିବ। 476 ହେଇଗଲେ ମୋର ଏଗେନ୍ ନମ୍ବରଟା 476 ଦ୍ୱାରା ଡିଭିଜିବୁଲ୍ ହେବ। ବୁଝିହେଲା? ତାହେଲେ ମୁଁ କ'ଣ କରିବି ନା ଏଇ ଯେଉଁ 10,000ରେ ଗୋଟେ 472 ଆଡ଼୍ କରିଦେବି। ତାହେଲେ 10,472 ହେଇଯିବ ମୋର ସବୁଠୁ ଛୋଟ ଅଙ୍କ, ସବୁଠୁ ଛୋଟ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଯିଏକି 476 ଦ୍ୱାରା କମ୍ପ୍ଲିଟଲି ଡିଭିଜିବୁଲ୍ ହେବ। Is that clear to all of you? ଯେହେତୁ ମୁଁ ଫାଷ୍ଟ ସେଟ୍ କରୁଛି, ତେଣୁକରି ଟିକେ ଟାଇମ୍ ନେଇ ନେଇ କରୁଛି। ଏଇ କୋଶ୍ଚିନ୍ଟା ଆଉ ଟିକେ ଟିକେ ଜଲ୍ଦି ବି କରିହେବ। ମୁଁ ଏଥିପାଇଁ ଟାଇମ୍ ନେଉଛି କାରଣ ତୁମର ପ୍ରପର୍ ଅଣ୍ଡରଷ୍ଟାଣ୍ଡିଂ ଆସିବ। ଆଉ ଆଜି ଇଜି ଇଜି କୋଶ୍ଚିନ୍ ରଖିଛି, ମାନେ ପୁରା ଇଜି ରଖିନି, ବଟ୍ ଟିକେ ଟିକେ ମଡରେଟ୍ କୋଶ୍ଚିନ୍ ରଖିଛି। ଟିକେ ତୁମେ ଆକ୍ୱେଣ୍ଟେଡ୍ ହେଇଗଲେ ଆମେ ଗିୟର ଅପ୍ କରିବା। ଓକେ, କ୍ଲାସ୍ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବ। ଯେଉଁ ହୋମୱାର୍କ କୋଶ୍ଚିନ୍ ଦେବି ତାକୁ ସଲ୍ଭ କରିବ। Again I am reminding you, channel ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସବୁଦିନ କ୍ଲାସ୍ କର। ଯେଉଁ ବେଲ୍ ଆଇକନ୍ ଅଛି ସେଟାକୁ ମାରିଦେବ ଯେ ତୁମକୁ ନୋଟିଫିକେସନ୍ ଯିବ, ମାନେ କ୍ଲାସ୍ ଅପଲୋଡ଼ ହେଲା ମାତ୍ରେ। ଆଉ ଟିକେ ଟିକେ ଚେକ୍ କରିବ। I will try to upload the classes every day.
ପ୍ରତିଦିନ କୋଶ୍ଚିନ୍ ପ୍ରାକ୍ଟିସ୍ କର, ଚାହେ ମୁଁ କରାଏ ନ କରାଏ। ଅଦରୱାଇଜ୍ ମୁଁ ଟେଲିଗ୍ରାମରେ ପକେଇଦେବି କୋଶ୍ଚିନ୍ ଗୁଡ଼ାକ, ତାକୁ ତୁମେ ସଲ୍ଭ କରିପାରିବ ଚାହିଁଲେ। ଟେଲିଗ୍ରାମର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଅଛି, ଜଏନ୍ ହେଇଯାଅ। The expression 8 to the power n, syllabus ବି ତୁମେ ଟେଲିଗ୍ରାମରୁ ପାଇଯିବ। ଏଇ ଯେଉଁ କୋଶ୍ଚିନ୍ କରୁଛି, ଏଇ ସେଟ୍ ବି ଟେଲିଗ୍ରାମରୁ ପାଇଯିବ, ଏଇ ପିଡିଏଫ୍ଟା। ବଟ୍ ପିଡିଏଫ୍ ପଠେଇ ବୋଲି ନ କରିକି ବସିବନି, କ୍ଲାସ୍ କଲାବେଳେ ସଲ୍ଭ କର ନିଜେ, ବଟ୍ ପିଡିଏଫ୍ ବି ତୁମେ ପାଇଯିବ। ଆଉ ଯେଉଁ ଏକ୍ସଟ୍ରା କୋଶ୍ଚିନ୍ କିଛି କିଛି ପ୍ରାକ୍ଟିସ୍ କରିବା ପାଇଁ ମୁଁ ପକେଇଦେବି, ତାକୁ ବି ସଲ୍ଭ କରିବ। ଡାଉଟ୍ ହେଲେ ତୁମେ ସେଇଠି ପଚାରି ପାରିବ, ତାର କ୍ଲାସ୍ କରିକି ମୁଁ ଡାଉଟ୍ କ୍ଲିୟର କରିଦେବି। Is that clear? The expression 8 to the power n minus 4 to the power n, where n is a natural number, is always divisible. ଦେଖ, ଏଠି କ୍ୱେଶ୍ଚିନ୍ ଦୁଇ ପ୍ରକାରରେ କରିହେବ। ଗୋଟେ କ'ଣ, ଯେଉଁ a to the power n minus b to the power n, ବୁଝିଲା? ଯଦି ଏନ୍ଟା ଇଭିନ୍ ନମ୍ବର ଥାଏ, ସିଏ ଏ ମାଇନସ୍ ବି ଆଉ ଏ ପ୍ଲସ୍ ବି ଦୁଇ ଜଣଙ୍କ ଦ୍ୱାରା ଡିଭିଜିବୁଲ୍ ହେବ। ଅଡ୍ ଥିଲେ a cube minus b cube ଫର୍ମାଟ୍ରେ ଏହା ଦ୍ୱାରା ଡିଭିଜିବୁଲ୍ ହେବ, ବୁଝିଲା? କିନ୍ତୁ ଏଠି ଦେଖ, ଏମିତି କରିକି କରିପାରିବ। ଆଉ ଗୋଟେ ଜିନିଷ ତୁମେ କରିପାରିବ, where n is a natural number, ତାମାନେ ଏନ୍ ର ଭ୍ୟାଲ୍ୟୁ କ'ଣ ହେଇପାରିବ? 1, 2, 3, 4 and so on, ଆକୁ ଆକୁ ହେଇପାରିବ। ସେ କହିଛି ଅଲୱେଜ୍ ଡିଭିଜିବୁଲ୍ ବାଏ what? ଆଚ୍ଛା, ଯଦି ମୁଁ ଏନ୍ ର ଭ୍ୟାଲ୍ୟୁ 1 ନେଇକି ଦେଖୁଛି, ତାହେଲେ ଏଠି ମୋର କେତେ ଅଛି? 8 to the power n minus 4 to the power n। ତାମାନେ 8 ଟୁ the power 1 minus 4 to the power 1 ହେଇଯିବ। କେତେବେଳେ? ଏନ୍ ର ଭ୍ୟାଲ୍ୟୁ 1 ପାଇଁ। ଏଥିରେ ଯେଉଁ ଆନ୍ସରଟା ମୋର ବାହାରୁଛି, 8 ମାଇନସ୍ 4, that is 4। 4 ମୋର ଅପସନ୍ରେ ନାହିଁ। ତାହେଲେ ବର୍ତ୍ତମାନ ଏକଠୁ ଆଉ ଟିକେ ବଡ଼ ସଂଖ୍ୟା ନେବି। କ'ଣ? ମନେକର 2 ନେବି। ଏନ୍ ଭ୍ୟାଲ୍ୟୁ ଯଦି 2 ନେଉଛି, ତାହେଲେ 8 ଟୁ the power 2 minus 4 to the power 2। 8 ଅଷ୍ଟା 64, 4 ଚଉ 16, ଫେରିଲେ କେତେ? 48 ହେବ ବୋଧେ। 8 4 48। ଦେଖ, 48 ତୁମର ଅପସନ୍ରେ ଥିବ ଏଠି ଦେଖ, ବୁଝିଲା? ତାମାନେ 8 to the power n minus 4 to the power n ଟା ର ଭ୍ୟାଲ୍ୟୁ, ଏନ୍ ର ଭ୍ୟାଲ୍ୟୁ ଯାହା ଆକୁ ଆକୁ ନେଇଯିବ, where n is a natural number, is always divisible by what? Always divisible by 48, ବୁଝିଲା? N value 1, 2, 3 ଏମିତି ନେଇକି ଚେକ୍ କରିପାରିବ। ଯଦି ତୁମର ଅପସନ୍ରେ 4 ଥାନ୍ତା, 4 ବି ହେଇଥାନ୍ତା। ଏକର ଭ୍ୟାଲ୍ୟୁ 1 ନେଇକିରି ଦେଖିଲେ ହେଉନି, ତେଣୁକରି ଆମେ 2 ନେଇକି ଦେଖିଲେ। ବେଳେବେଳେ ଜିରୋ ଅପସନ୍ ଯଦି ଥିବ ତୁମର, କ'ଣ କହିଲ, ହୋଲ୍ ନମ୍ବର, ତାହେଲେ ତୁମେ ଏନ୍ ଭ୍ୟାଲ୍ୟୁ 0 ବି ନେଇପାରିବ ଯଦି ହୋଲ୍ ନମ୍ବର ଥିବ। ଏଠି ନ୍ୟାଚୁରାଲ୍ ନମ୍ବର ଥିଲା, ତେଣୁକରି ମୁଁ 1, 2, 3, 4 ନେଲି, ବୁଝିହେଲା? ମାନେ କାଉଣ୍ଟିଂ ନମ୍ବର୍ସ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, if x ର ଭ୍ୟାଲ୍ୟୁ ଏତିକି ଆଣ୍ଡ y ର ଭ୍ୟାଲ୍ୟୁ ଏତିକି, then the value of x cube plus y cube କେତେ? ଏଇ ଜାଗାରେ ତୁମକୁ ଆଲଜେବ୍ରିକ୍ ଫର୍ମୁଲା ଜାଣିଥିବା ଦରକାର। ଫର୍ମୁଲା ତକ ମୁଁ ତୁମକୁ ଗୋଟେ ସିଟ୍ କରିକି ଟେଲିଗ୍ରାମରେ ପକେଇଦେବି, ଟେଲିଗ୍ରାମ ଗ୍ରୁପରୁ ପାଇଯିବ ସେଇ ଫର୍ମୁଲା ସିଟ୍ ତକ, ମାନେ ଆଲଜେବ୍ରାର ଫର୍ମୁଲା ତକ ଏକାଠି, ଯେଉଁ ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରୁ ଆରମ୍ଭ କରି ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ କ୍ୟୁବ୍ ପର୍ଯ୍ୟନ୍ତ ସବୁତକ ଫର୍ମୁଲା ସେ ସିଟ୍ରେ ଥିବ। ଦେଖ, ଏଠି ତମେ ଦେଖ, ଏଇ ଯେତେବେଳେ ଏମିତି ବଡ଼ ବଡ଼ କୋଶ୍ଚିନ୍ ଦେଇଛି, ଗୋଟେ କ'ଣ ଟ୍ରିକ୍ ଥିବ ଯାହାଦ୍ୱାରା ସେମାନେ ପରସ୍ପର ସାଙ୍ଗେ କନେକ୍ଟେଡ୍ ହେଉଥିବେ। ଦେଖ, ଏଠି ମୁଁ ଦେଖୁ ଦେଖୁ ଜାଣିସାରିଲିଣି। ଏକ୍ସର ଭ୍ୟାଲ୍ୟୁ ଦେଖ ଯେତିକି ଅଛି, ମାନେ ଯେଉଁ √3 ମାଇନସ୍ √2, ଏଇଟା ୟାର ଡିନୋମିନେଟରରେ ଅଛି, ଆଉ ୟାର ଯେଉଁଟା ଡିନୋମିନେଟରରେ ଅଛି, ୟାର ସେଇଟା ନ୍ୟୁମରେଟରରେ ଅଛି। ତାହେଲେ ମୁଁ କହିପାରିବି କି x is equal to 1 by y ବୋଲି। ଏଠୁ ମୁଁ ଏଇଆ ବି କହିପାରିବି କି x y is equal to 1 ବୋଲି। ଆଉ ମୁଁ ଏକ୍ସ ପ୍ଲସ୍ ୱାଇର ଭ୍ୟାଲ୍ୟୁ ବି ଏଠୁ କାଢ଼ିପାରିବି କି? ୟେସ୍। ଦେଖ, √3 minus √2 by √3 plus √2, plus ନେଇଛି, ମାଇନସ୍ ବି ନେଇପାରିଥାନ୍ତେ ଆମେ, ମାଇନସ୍ ବି ନେଇପାରିଥାନ୍ତେ, ଏକ୍ସ ମାଇନସ୍ ୱାଇ ନେଇଥିଲେ ବି ହେଇଥାନ୍ତା। କାହିଁକି ହେଇଥାନ୍ତା ମୁଁ ତୁମକୁ କହୁଛି। ଦେଖ, by √3 minus √2, ୟାଙ୍କୁ ଆଡ଼୍ କରିଦେଲେ ତଳଟା ବୋଧେ a square minus b square, √3ର square minus √2ର square, ତଳଟା 1 ହେଇଯିବ। ଉପରଟା କେତେ ହେଇଯାଉଛି? √3 ମାଇନସ୍ √2ର square plus √3 plus √2ର square, a plus Veer whole square plus a minus Veer whole square, a square plus ମାନେ 2 into a square plus b square ହେଇଯିବ। That is 3 plus 2, ଏଠି ତ ମାନେ ଯେଉଁ ମାଇନସ୍ 2 2 ଦୁଗୁଣ 4 root, sorry, 2 √6, ଏଠି ବି ସେଇଟା 2 √6 ରହିବ କିନ୍ତୁ ପ୍ଲସ୍ରେ, ତେଣୁକରି ସେମାନେ କଟିଯିବେ। ପ୍ଲସ୍ 2 √6, ତଳେ 3 ସ୍କୋୟାର, √3ର ସ୍କୋୟାର 3, 2ର √2ର ସ୍କୋୟାର 2, 3 2 ଗଲେ 1, ତଳଟାକୁ ଆମେ କନସିଡର କରିବାନି, ଏ କଟିଯିବେ। 3 2 5, 3 2 5, 5 5 10। ତାହେଲେ ଏକ୍ସ ପ୍ଲସ୍ ୱାଇର ଭ୍ୟାଲ୍ୟୁ ଆମର ହେଲା 10। ପଚାରିଛି ଆମକୁ କ'ଣ? X cube plus y cube. ଆଚ୍ଛା, ଏକ୍ସ କ୍ୟୁବ୍ ପ୍ଲସ୍ ୱାଇ କ୍ୟୁବ୍ର ଫର୍ମୁଲା ତୁମକୁ ଜାଣିଥିବା ଦରକାର। ଏକ୍ସ କ୍ୟୁବ୍ ପ୍ଲସ୍ ୱାଇ କ୍ୟୁବ୍ର ଫର୍ମୁଲା ଯଦି ମୁଁ ଏକ୍ସ ପ୍ଲସ୍ ୱାଇ ବେସିସ୍ରେ ନେଉଛି, ତାହେଲେ ଏକ୍ସ ପ୍ଲସ୍ ୱାଇର whole cube minus 3 x y into x plus y। ମୁଁ ଏକ୍ସ ମାଇନସ୍ ୱାଇରେ ବି ନେଇପାରିଥାନ୍ତି, ଏକ୍ସ ମାଇନସ୍ ୱାଇର whole cube plus 3 a b into a minus b ହେଇଥାନ୍ତା, ବୁଝିଲା? ଏକ୍ସ ପ୍ଲସ୍ ୱାଇ କେତେ ବାହାରିଛି ମୋର? 10ର କ୍ୟୁବ୍ ମାଇନସ୍ 3, ସରି, ଏଇଟା ମାଇନସ୍ 3 ଇଣ୍ଟୁ 1, ଏକ୍ସ ପ୍ଲସ୍ ୱାଇର ଭ୍ୟାଲ୍ୟୁ 10, ତାହେଲେ 10ର କ୍ୟୁବ୍ 1000 ମାଇନସ୍ 30 ହେଇଯିବ ତୁମର 970। ଓକେ, ଏଥିପାଇଁ ତୁମକୁ ବେସିକାଲି ଫର୍ମୁଲା ଜାଣିଥିବା ଦରକାର। ଫର୍ମୁଲା ଜାଣିଲେ ଆରାମସେ ପକେଇବ। ଡନ୍। ନେକ୍ସଟକୁ ଯିବା। 0.001 is equivalent to କେତେ? କେତେ ମାନେ କେତେ ପରସେଣ୍ଟ? ଦେଖ, ଯେତେବେଳେ କୌଣସି ପରସେଣ୍ଟେଜକୁ ନମ୍ବରକୁ ଆଣିବାର ଅଛି, 100 ଡିଭାଇଡ଼ କରିବ। ନମ୍ବରକୁ ପରସେଣ୍ଟେଜ କରିବାର ଅଛି, 100 ମଲ୍ଟିପ୍ଲାଏ କରିବ। ବୁଝିଲା? ପରସେଣ୍ଟେଜ ମାନେ ଶତକଡ଼ା 100, ମାନେ ପରସେଣ୍ଟେଜ ବା ଶତକଡ଼ା ମାନେ ହେଉଛି ଇଣ୍ଟୁ 100। ବୁଝିଲା? ଏଠି ଆମକୁ ଯାହା ଦେଇଛି, 0.001 is equivalent to କେତେ ପରସେଣ୍ଟ, ତାମାନେ ଏତିକି ମୁଁ ସିମ୍ପଲି ଇଣ୍ଟୁ 100 କରିଦେବି, ଆଉ କିଛି ନାହିଁ। ବାକି ଆଉ ଗୋଟେ ମାନେ କମ୍ପ୍ଲିକେସନ୍ ଏଠି ଅଛି, ଡେସିମାଲ ପରେ କିଛି ଡିଜିଟ୍ ଅଛି, ତ ମୁଁ ସେଟାକୁ ଏକ ବାଇ କେତେଟା ନମ୍ବର ଅଛି, ଏକ, ଦୁଇ, ତିନି, ତିନିଟା ଶୂନ କରିଦେବି, ଇଣ୍ଟୁ ଦୁଇଟା ଶୂନ କଟିଗଲା, ରହିଲା ମୋର 1 ବାଇ 10, ବା ୟାକୁ ମୁଁ ଲେଖିପାରିବି 0.1 percentage. Is that clear? 0.1% କେଉଁଠି? ଏଇଠି। ଏଇଠି ପିଲା ଆଉ ଗୋଟେ ଜିନିଷ କ'ଣ କରନ୍ତି ନା, ଏଇଟାକୁ ନମ୍ବର କରିଦିଅନ୍ତି, 1 ବାଇ 1000 ସେତିକି ପରସେଣ୍ଟ। ଅପସନ୍ ତ ଏଠି ନାହିଁ ସେମିତି, ବେଳେବେଳେ ସେମିତି ଥିବ ବି ଅପସନ୍ରେ, ଦେଖିକି ସେଟା କରିବ। ପରସେଣ୍ଟେଜ କହିଛି ମାନେ ଇଣ୍ଟୁ 100। ଯଦି ଏତିକି ପରସେଣ୍ଟଟା କହିଥାନ୍ତା ଯେ express this in decimal form, ତାହେଲେ କ'ଣ କରିଥାନ୍ତ? 0.1%, ତାମାନେ ଅଲରେଡ଼ି ପରସେଣ୍ଟେଜରେ ଅଛି, ତାକୁ ମୁଁ ନମ୍ବର କରିବାକୁ ଚାହୁଁଛି, ତାମାନେ ମୁଁ 100 ଡିଭାଇଡ଼ କରିବି, 1 ବାଇ 100, ଆଉ ପଏଣ୍ଟରେ ଅଛି ନା, ତେଣୁକରି ଆଉ ଗୋଟେ ଶୂନ ଆଣିଥାନ୍ତି। ମାନେ 0.1କୁ ଆଗ ନମ୍ବର କଲି, 1 ବାଇ 10, ପରସେଣ୍ଟେଜରେ ଅଛି, ତାକୁ ନର୍ମାଲକୁ ଆଣିବାକୁ ଚାହୁଁଛି, ତାମାନେ ବାଇ 100। ବୁଝିହେଲା? ପରସେଣ୍ଟେଜ କରିବାକୁ ଥିଲେ ଇଣ୍ଟୁ 100, ଅଲରେଡ଼ି ପରସେଣ୍ଟେଜରେ ଥିଲେ ବାଇ 100। Is that clear? ତାମାନେ 0.001 ବାହାରିବ ଏଇଟାରୁ ଏଇଟା। ଆମର ଆନ୍ସର ଏଇଟା ହେଉଛି ଆଉ 0.1%। Option number D is your right answer. Okay, next ଦେଖ, ଏଠି ଦେଇଛି if X percent of A is same as Y percent of B. ଦେଖ, ଏକ୍ସ ପରସେଣ୍ଟ ଅଫ୍ ଏ, ତାମାନେ X by 100 of A is equal to Y percent of B, ତାମାନେ Y by 100 of B. ଏଇଟା ଗୋଟେ ରିଲେସନ୍ ବାହାରିଲା। ତାପରେ କହିଛି then Z percent of B will be କେତେ? ତାମାନେ ଜେଡ୍ ବାଇ 100 ଇଣ୍ଟୁ ବି କେତେ ହେବ ବୋଲି ସେ ଆମକୁ ପଚାରିଛି। ଓକେ, ତାମାନେ ଏଠି ଜେଡ୍ର ଭ୍ୟାଲୁ ତ ଆମ ପାଖେ ନାହିଁ, ଅପସନ୍ରେ ଜେଡ୍ ବି ଅଛି ସବୁଥିରେ, ତେଣୁକରି କିଛି ପ୍ରୋବ୍ଲେମ୍ ନାହିଁ। ଏ ବିଟାକୁ ଆମକୁ କନଭର୍ଟ କରିକି ଏକ୍ସ ୱାଇ ଫର୍ମକୁ ଆଣିବାକୁ ପଡ଼ିବ। ଦେଖ, ଏଠୁ ଗୋଟେ ରିଲେସନ୍ କାଢ଼ିଦିଅ, 100 100 କଟିଗଲା। ଏଠୁ ବିର ଭ୍ୟାଲ୍ୟୁ କାଢ଼ିଦିଅ, ବି is equal to କେତେ ହେଇଯିବ ନା X by Y into A। ଏୟା ତ ଏଠି ପକେଇ ଦିଅ, ଜେଡ୍ ବାଇ 100 ଇଣ୍ଟୁ ବି ଜାଗାରେ ପକେଇ ଦିଅ X by Y into A। ଦେଇ ସବୁଥିରେ ପରସେଣ୍ଟେଜ ଅଫ୍ ଏ ପଚାରିଛି, ତାମାନେ ଏ କୁ ବାହାରେ ରଖ, ଅନ୍ୟମାନଙ୍କୁ ନେଇଯାଅ। ବାଇ 100ଟା ହେଉଛି ପରସେଣ୍ଟେଜ ଅଛି ବୋଲି ବାଇ 100 କରାହେଇଛି, ତାକୁ ମୁଁ ପରସେଣ୍ଟେଜରେ ହିଁ ଲେଖିଲେ ଇଣ୍ଟୁ 100 କରିକି କାଟିଦେବି ତାକୁ। ତାମାନେ X, sorry, Z X by Y percentage of A। ବୁଝିହେଲା? ଏଇଠୁ ଏଇ ଫର୍ମାଟକୁ କେମିତି ଆସୁଛି? ମାନେ ପରସେଣ୍ଟେଜ କରିବାକୁ କହିଛି, ତାମାନେ ମୁଁ ଇଣ୍ଟୁ 100 କଲି। ଇଣ୍ଟୁ 100 କଲାରୁ ତଳ 100 ଉପର 100 କଟିଯିବ। ତାହେଲେ ମୁଁ କହିପାରିବି ଏତିକି ପରସେଣ୍ଟ ଏଇଟା। ତାହେଲେ Z X by Y percent of କାହାର ନା ଏର। ଏଇ ଜାଗାରେ ଏମିତି ବି ହେଇପାରିଥାନ୍ତା, Z A by Y percent of X ବା X A by Y percent of Z, depends on the options you have. ଏଠି ଆମର ଅପସନ୍ରେ ଅଛି ଅଫ୍ ଏ, ମାନେ କେତିକି ପରସେଣ୍ଟ ଅଫ୍ ଏ, ତେଣୁକରି ଏ କୁ ଛାଡ଼ିକି ଅନ୍ୟମାନଙ୍କୁ ମୁଁ ନେଇଗଲି। Is that clear? ବାସ୍, ଏଥର ହୋମୱାର୍କ ଦେବା କ୍ୱେଶ୍ଚିନ୍। ଆଜି କମ୍ କ୍ୱେଶ୍ଚିନ୍ କରୁଛି, ଏତିକି କ୍ୱେଶ୍ଚିନ୍ ପ୍ରପରଲି ପ୍ରାକ୍ଟିସ୍ କରିବ, ଫିଡ଼ବ୍ୟାକ୍ ଦେବ କ୍ଲାସ୍ କେମିତି ଲାଗିଲା, ସୋ that ମୁଁ ଆଉ ଟିକେ ଟିକେ ଡିଫିକଲ୍ଟ କ୍ୱେଶ୍ଚିନ୍ ଆଣିବି, ଅଦର ସବଜେକ୍ଟର ବି ଆଣିବି, ମ୍ୟାଥ୍ସର ବି ଆଣିବି। ତ it's very important କି ତୁମେ ତୁମ ଓପିନିଅନ୍ ରଖିବ, so that I will get to know କି ମୋ କଣ୍ଟେଣ୍ଟ ତୁମମାନଙ୍କ ଯାଏଁ ପହଞ୍ଚୁଛି ଅର୍ ପହଞ୍ଚୁନି, ବେନିଫିସିଆଲ୍ ହେଉଛି ଅର୍ ହେଉନି। ମୋତେ କହିଲେ ହିଁ ମୁଁ ଜାଣିପାରିବି ଯେ ମୋ ଭିତରେ ବି କ'ଣ ଇମ୍ପ୍ରୁଭମେଣ୍ଟ ଦରକାର ବା ମୋ କଣ୍ଟେଣ୍ଟରେ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର, ତୁମର ଆଉ କିଛି ଅଲଗା ସପ୍ଲିମେଣ୍ଟ ଦରକାର କି ନା ଏଇ ସପ୍ଲିମେଣ୍ଟରେ ରୋଗ ଭଲ ହେଉଛି। Just let me know in the comment section. ଦେଲା, when the price of sugar decreased by 10%, a man could buy 1 kg more for 270 ଟଙ୍କା. Then the original price of sugar per kg କେତେ? ଆଚ୍ଛା, price of the sugar is increased by 10%, ତାମାନେ ଧରିନିଅ ମନେକର ପ୍ରାଇସ୍ ଥିଲା 100 ଟଙ୍କା, ଏବେ ଡିକ୍ରିଜ୍ ହେଇଛି 10%। 100ର 10% କେତେ? 10। 10 କମିଛି, 10% କମିଛି, ତାମାନେ କେତେ ହେଇଛି ଏବେ? 90 ଟଙ୍କା ହେଇଛି। ଏଇଟା ପ୍ରାଇସ୍। ତ ଗୋଟେ ଜିନିଷ ମନେ ରଖିବ, ପ୍ରାଇସ୍ ସବୁବେଳେ ଇନଭର୍ସଲି ପ୍ରପୋର୍ସନାଲ୍ ଟୁ କ୍ୱାଣ୍ଟିଟି। ଯଦି ପ୍ରାଇସ୍ଟା 100ରୁ 90କୁ ଯାଇଛି, ଦେଖ ଏଠି ଲେଖିଦେଉଛି, ପ୍ରାଇସ୍ଟା 100ରୁ 90କୁ ଯାଇଛି, ତାହେଲେ କ୍ୱାଣ୍ଟିଟିଟା ମୋର 90ରୁ 100କୁ ଯାଇଥିବ।
ବୁଝିହେଲା? ଗୋଟେ ଶୂନ ଗୋଟେ ଶୂନ କାଟ, 9 ବାଇ 10। ତାମାନେ ଆଗରୁ ସେ ଯେଉଁ 9 ଟଙ୍କା 9 କେଜି କିଣୁଥିଲା, ଏବେ ସେ 10 କେଜି କିଣୁଛି। କୋଶ୍ଚିନ୍ ବି ଦେଇଥିଲା କିଲେ ଅଧିକ କିଣୁଛି ବୋଲି। ଏଠି ଯଦି ୱାନ୍ ନଥାଇକି ଆଉ କିଛି ଥାନ୍ତା, ତାହେଲେ ମୁଁ ୟା ଡିଫରେନ୍ସକୁ ସେତିକି ୟୁନିଟ୍ ନେଇଥାନ୍ତି। ଏଇଟା ମୋର 1 ୟୁନିଟ୍ ହେଉଛି, ତା ଭ୍ୟାଲ୍ୟୁ 1 କେଜି ହିଁ ଦେଇଛି। ଅଲଗା ବି ଦେଇପାରିବ, ଅଲଗା ଦେଲେ ତୁମେ ସେତିକି ନେବ। 1 ୟୁନିଟ୍ର ଭ୍ୟାଲ୍ୟୁ ଏଠି 1 କେଜି ହେଉଛି, ତେଣୁକରି ମୁଁ 9 ୟୁନିଟ୍କୁ 9 ୟୁନିଟ୍, 10 ୟୁନିଟ୍କୁ 10 ୟୁନିଟ୍ ନେବି। କିନ୍ତୁ ଏଠି ମୋର ବାହାରୁଛି 1 ୟୁନିଟ୍। ଯଦି ମୋର ଥାନ୍ତା ଏଠି 10 କେଜି ମୋର୍, 5 କେଜି ମୋର୍, 2 କେଜି ମୋର୍, ତାହେଲେ ମୁଁ ସେତିକି ୟୁନିଟ୍କୁ ସେତିକି କେଜି ସାଙ୍ଗେ ଇକ୍ୱେଟ୍ କରିଥାନ୍ତି, ସୋ that ମୁଁ 1 ୟୁନିଟ୍ର ଭ୍ୟାଲ୍ୟୁ ପାଇଥାନ୍ତି। ବୁଝିଲା? କହୁଛି, a man could buy 1 kg more for 270 ଟଙ୍କା। ମାନେ ସେ ଆଗରୁ ବି 270 ଟଙ୍କା ଏକ୍ସପେନ୍ସ କରୁଥିଲା, ଏବେ ବି ସେ 270 ଟଙ୍କା ହିଁ ଏକ୍ସପେନ୍ସ କରୁଛି। କିନ୍ତୁ ଆଗରୁ ସେ 9 କେଜି କିଣୁଥିଲା, ଏବେ ସେ 10 କେଜି କିଣୁଛି। ତାହେଲେ କହିଛି, the original price of sugar କେତେ? ଏଠି ତୁମକୁ ଅରିଜିନାଲ ପ୍ରାଇସ୍ ପଚାରିପାରିବ, କରେଣ୍ଟ ପ୍ରାଇସ୍ ପଚାରିପାରିବ, ଯେତିକି ଅଧିକ ଆମାଉଣ୍ଟ କିଣିଲା ତାର ପ୍ରାଇସ୍ କେତେ ପଡ଼ିଲା, ଏଇଟା ପଚାରିପାରିବ। ବୁଝିଲା? ଏଠି ସେ ଅରିଜିନାଲ ପ୍ରାଇସ୍ ପଚାରିଛି। ଦେଖ, ଏଠି ତୁମକୁ ଏଇ 1 କେଜି ସାଙ୍ଗେ 1 ୟୁନିଟ୍ ଇକ୍ୱେଟ୍ ହେଇଯାଉଛି, ତେଣୁକରି କିଛି ପ୍ରୋବ୍ଲେମ୍ ନାହିଁ। ତୁମେ ସିଧା ପକେଇଦେବ ଯେ 9 ୟୁନିଟ୍ ସେ କିଣୁଥିଲା 270 ଟଙ୍କାରେ, ବା ଏବେ କହିପାରିବ 10 ୟୁନିଟ୍ କିଣୁଛି 270 ଟଙ୍କାରେ। ହେଲା? ଯେଉଁଟା ପଚାରିଥିବ, ଅରିଜିନାଲ ପ୍ରାଇସ୍ ପଚାରିଲେ ତୁମେ ୟା ଭ୍ୟାଲ୍ୟୁ କାଢ଼ିବ, କରେଣ୍ଟ ପ୍ରାଇସ୍ ପଚାରିଲେ ୟା ଭ୍ୟାଲ୍ୟୁ କାଢ଼ିବ। ଏଇଟା ହେଉଛି ନ୍ୟୁ ପ୍ରାଇସ୍। 10 ୟୁନିଟ୍ର ଭ୍ୟାଲ୍ୟୁ 270, ତାହେଲେ ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ 27 ଟଙ୍କା। ଏଇଟା ବର୍ତ୍ତମାନର ପ୍ରାଇସ୍, ନ୍ୟୁ ପ୍ରାଇସ୍। ସେ ମୋତେ ପଚାରିଛି ଅରିଜିନାଲ ପ୍ରାଇସ୍, ତାମାନେ ଏଇଟା ସେ ମୋତେ ପଚାରିଛି। 9 ୟୁନିଟ୍ର ଭ୍ୟାଲ୍ୟୁ 270 ହେଲେ ଗୋଟେ ୟୁନିଟ୍ର ଭ୍ୟାଲ୍ୟୁ 270 ବାଇ 9, ଯେଉଁଟାକି 9 ତିରି 27, 30 ଟଙ୍କା ପର କେଜି ଅରିଜିନାଲ ପ୍ରାଇସ୍। ଓକେ, ତାହେଲେ 30 ଟଙ୍କା ହେଲେ ମୋର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିଗଲା କେମିତି ହେଲା? ବାସ୍, ଏଭଳିଆ ଆଉ କିଛି କିଛି କୋଶ୍ଚିନ୍ ଦେଇଦେଇ ପ୍ରାକ୍ଟିସ୍ କରିବାକୁ ଟେଲିଗ୍ରାମ ଗ୍ରୁପ୍ରେ, ତା ଦେହରୁ ପ୍ରାକ୍ଟିସ୍ କରିବ। ଏ କ୍ୱେଶ୍ଚିନ୍ ଛାଡ଼ିଦେବା, ହୋମୱାର୍କ କରିବ ତମମାନେ। If 120% of A is equal to 80% of B, then B plus A by B minus A is equal to କେତେ? ଏଟାକୁ ନିଜେ କରିବାକୁ ଚେଷ୍ଟା କରିବ, କରିପାରିବ, କିଛି ଡିଫିକଲ୍ଟ ନାହିଁ ଏଥିରେ। ଖାଲି ଟିକେ ଟିକେ ହିଣ୍ଟସ୍ ଦେଇଦେଉଛି। 120% of B, ତାମାନେ 120 ଅଲରେଡ଼ି ପରସେଣ୍ଟେଜ୍ ଅଛି, ତାମାନେ କ'ଣ କରିବି? ବାଇ 100 କରିବି। 120% of A is equal to 80% of B, ତାମାନେ ଅଲରେଡ଼ି ପରସେଣ୍ଟ ଅଛି, 80% ଅଫ୍ ବି। ପଚାରିଛି କ'ଣ ନା B plus A by B minus A କେତେ? କିଛି ନାହିଁ, ଏଠୁ 100 100 କାଟିଦିଅ, ଏଠୁ ଶୂନ ଶୂନ କାଟିଦିଅ, ଚାରିରେ କାଟିଦିଅ, ଚାରି ତିରି 12, ଚାରି ଦୁଗୁଣେ ଆଠ। ଏ ବି ଏ, ଏ କୁ ବି ଟର୍ମରେ ନହେଲେ ବି କୁ ଏ ଟର୍ମରେ କାଟିଦେବ। ଜଣ ଯଦି ଏ କୁ ବି ଟର୍ମରେ କାଢ଼ିଥିବ, ତାହେଲେ ଏଠି ଏ ଜାଗାରେ ସେଟା ପକେଇଦେବ। ଯଦି ବି କୁ ଏ ଟର୍ମରେ କାଢ଼ିଥିବ, ତାହେଲେ ବି ଜାଗାରେ ସେଟା ପକେଇଦେବ। ପକେଇଲେ ଉପରୁ ତଳୁ ସେଟା କଟିଯିବ। ଯଦି ବି କି ସିଙ୍ଗଲ ଟର୍ମକୁ ଆଣୁଛ, ଉପରୁ ତଳୁ କଟିଯିବ, ଖାଲି ନମ୍ବରଟା ରହିବ। ମୋତେ କହିବ ଆନ୍ସରଟା କେତେ ହେଲା। ଓକେ, କ୍ଲାସ୍ କେମିତି ଲାଗିଲା କହିବ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ, ଟେଲିଗ୍ରାମ ଗ୍ରୁପରେ ଆଡ଼୍ ହେଇଯିବ PDF ପାଇବା ପାଇଁ। Okay, so that's all. Thank you and all the best for your examination. I hope କି ସମସ୍ତଙ୍କର OTET clear ହେଇଯାଉ। ଯିଏ ଯିଏ ବି ଭିଡ଼ିଓ ଦେଖୁଛ, ସମସ୍ତଙ୍କର OTET clear ହେଇଯାଉ। Okay, that's all. Thank you. Have a nice day.